ପୁଣି ଆଜି ରାଜା ଘର ବାବୁ ଖାନା କ'ଣ ହେଇଛି ଦେଖିଦିଅନ୍ତୁ। ସ୍ପେଶାଲ ଆମର ଦାସ ବାବୁ ଲୁଣି ମାଛ ପତୁଆ ଆଉ ଓଳିଆରେ ଶୁଖୁଆ, ଲୁଣି ମାଛ କହୁଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଗଣେଶ କ'ଣ ଖାଉଛି। ଘୁଞ୍ଚି ଆସ ବାବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ଦାସ ବାବୁ ଆମର ପାଠ ପଢ଼ୁଛନ୍ତି, ଅଟା ଚକଟି ଦେବେ, ଯେଉଁ ପାଠ ଟିକେ ପଢ଼ୁଛନ୍ତି, ପଚାରୁଛନ୍ତି, ତ ତା ଏକ୍ଜାମ୍ ଅଛି। ତ ଚାଲନ୍ତୁ ପଢ଼ାପଢ଼ି ରୋଷେଇ ସାରିଦେବା। ତ ତାପରେ ଦେଖନ୍ତୁ ଆମ ଗଣେଶ ଏଠି କେମିତି ଫୁଟବଲ ମାରିବେ ଦେଖିବ। ରାତିରେ ଖାଇଲା ବେଳେ ସେ ଫୁଟବଲ ଖାଇବେ।
ଆଉ ଥରେ ବଜେଇ ଦବ ସାର୍।
ଦେଖିବା, ସେ ଛକା ମାରିଦେଉଛୁ। ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲାଣି ଅଟା ଚକଟା, କାହିଁକିନା ଗୁନଗୁନ ନେଇକି ସ୍କୁଲ ଯିବ। ଏବେ ଏଠି ମୁଁ ତା ନେଇକି ଆଳୁ ଭାଜୁଛି। ତାପରେ ଏଠି ଲୁଣି ଶୁଖୁଆ, ମୂଳା ଆଳୁ ପତୁଆ କରିମି। ଆଉ ଗୁନଗୁନ ତାର ବହୁତ ସେଠି ଗଡ଼ୁଛି। ତ ଚାଲନ୍ତୁ ଫଟାଫଟ କରିଦେବା। ଏବେ ମୋର ରୋଷେଇବାସ ସରିଗଲା। ଦେଖନ୍ତୁ, ପୁରା ପରଠା ରେଡ଼ି, ଚିନି ପରଠା ରେଡ଼ି, ତା ସାଙ୍ଗରେ ସ୍ପେଶାଲ ଲୁଣି ଶୁଖୁଆ, ମୂଳା ଆଳୁ ଟମାଟୋ ଚଡ଼ଚଡ଼ି ହେଲା। ଗୁନଗୁନ ଗାଧୋଇବା ପାଇଁ ଯାଇଛି। ଆମେ ବ୍ରସ୍ କରିବି। ବାପ ପୁଅ ଯାଇଛନ୍ତି ପାଣି ପୁରିବା ପାଇଁ। ତ ଚାଲନ୍ତୁ ଫଟାଫଟ ସାରି ବାହାରିବ। ହଁ, ତା ଆଗରେ ତ ଗୁରୁ କିଏ ମାନେ ଶୁଖୁଆ, ଲୁଣି ଶୁଖୁଆ ଚଡ଼ଚଡ଼ି। ନେଇ ଆସ। ଆଳୁ ଭଜା ଏଠି ହେଉଛି, ସେଇ ଯେ କାଲିକା ତରକାରୀ ଥିଲା ଆଉ ପରଠା। ତ ଚାଲନ୍ତୁ ଫଟାଫଟ ଖାଇଦେ, ତାପରେ କଥା ହେବା। ଆଉ ଶୀତରେ ଇଏ ଯେ ଶୁଖୁଆ ଚଡ଼ଚଡ଼ି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଗଣେଶ କ'ଣ ଖାଉଛି। ଘୁଞ୍ଚି ଆସ ବାବା। ଗଣେଶ, ମୁଁ, ଦାସ ବାବୁ ଆମର ବସିଗଲେ। ଗେଲୁ ତାର ପଳେଇଗଲା ସ୍କୁଲ ଖାଇ ଖାଇକି। ତ ଆମେ ଏବେ ବସିଗଲୁ ଖାଇବା ପାଇଁ। ଟିକେ ପୁରା ତଡ଼କା ମାରିଦେବା ଇଏ ଲୁଣି ଶୁଖୁଆ ପତୁଆକୁ ଆଉ ଆମର ଯେଉଁ ପଖାଳ ଆଉ ମୋର ପରଠା। ସେ ଖାଇଦେବ, ସିଏ ତାର ଖାଇଦେବ, ନିଜେ ଖାଇଦେବ ମୁଡ଼ିକି, ଯେମିତି ମୁଁ ଖୋଇ ଦେଇଥିନି। ମୁଡ଼ି ଦେଇକି ମୁଁ ଯାରେ ଖୋଇ ଦେଇଥିନି। ପତୁଆ ଭଲ ନମସ୍କାର। ଏବେ ହେଉଛି ଆମର ରାତି ପରେ ଖାଇବା ଷ୍ଟାର୍ଟ ହେଇଯାଇଛି, କାହିଁକିନା ଗଣେଶ ଦେଖନ୍ତୁ ଏବେ ଗାଧେଇକି ପୁଣି ନ୍ୟୁ ଡ୍ରେସ୍ ପିନ୍ଧିଦେଇଛି। ସେ ପୁରା ନ୍ୟୁ ଡ୍ରେସ୍, ଆମ ଭଳି ନା ନ୍ୟୁ ଡ୍ରେସ୍। ତ ଆମର ଆଜି ସ୍ପେଶାଲ ତରକାରୀ ହେଇଛି, ଦେଖନ୍ତୁ। ଚାଲନ୍ତୁ, ସ୍ପେଶାଲ ଆମର ଦାସ ବାବୁ ଲୁଣି ମାଛ ପତୁଆ ଆଉ ଓଳିଆରେ ଶୁଖୁଆ, ଲୁଣି ମାଛ କହୁଛି, ଲୁଣି ଶୁଖୁଆ ପତୁଆ ଆଉ ଓଳିଆରେ ଶୁଖୁଆ ତରକାରୀ ହେଇଛି ଆଜି। ଶୁଖୁଆ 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 ଦାସ ବାବୁ ପୁରା ଉଡ଼େଇ ଦେବେ। ଆଉ ଗଣେଶ ଭାଇ ଅମଲେଟ୍। ତ ଚାଲନ୍ତୁ ଫଟାଫଟ ଖାଇଦେବା। ଦାସ ବାବୁ ତ ଷ୍ଟାର୍ଟ କଲେନି ଆଗ ଦେଖି ଶୁଖୁଆ। ତ ଆମେ ହାଇ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ପୁଣି ଥରେ ଆସିଲେ ଗୋଟେ ଭିଡ଼ିଓ ନେଇ, କାହିଁକିନା ସକାଳେ ମୁଁ ତ ବହୁତ ସାରା କାମ, ଘର ଦୁଆର ପୋଛାପୋଛି, ଧୁଆ ଧୁଇ, 4ଟା ବେଳେ ବି ସରିଦେଲି ଘର ପୋଛା। ତ ଗଣେଶ ଏବେ ପାଠ ପଢ଼ି ସାରିଲାଣି। ପାଠ ପଢ଼ି ସାରିଲା ପରେ ଗଣେଶ କ'ଣ କରୁଛି ଦେଖ, ଲେସ୍ କୁରକୁରି ଖାଉଛି। ତ ତାର ଏଇଟା ତ ଖାଇସାରିଲା ଗୁନଗୁନ ପାଠ ପଢ଼ି ତ କଥା ହେବା। ଫ୍ରେଣ୍ଡସ୍, ଦେଖନ୍ତୁ ଗୁନଗୁନର ମୁଁ ଏମିତିକା ଗୋଟେ ମନ୍ଦିର, କୋଣାର୍କ ମନ୍ଦିର ବନେଇ ଦେଇଛି। ଆଉ କିଛି ଲେଖିଦେଇଛି, ମୁଁ ଯାହା ପାରିଛି ଯାହା ବନେଇ ଦେଇଛି ତାର। ତ ଚାଲନ୍ତୁ ଏବେ ଖାଇବା। ତାର ପାଠ ସରିଲା, ଏବେ ଆମେ ଖାଇବା ପିଇବା ଟାଇମ୍। ଦାସ ବାବୁ ବସିଗଲେନି ଖାଇତେ, ଆମେ ତ ଖାଇତେ ଆସିଲୁ। ସେ ଆଜି ରାଜା ବାବୁ ଘର ଖାନା ପାଉଛି ଆଜି ଦାସ ବାବୁ ଗରମ ଗରମ
ଖାଇବ ଆସ, ରାଜା ଘର ଖାନା।
ଶୁଖୁଆ ପତା, ମାଛ ଝୋଳ, ଶୁଖୁଆ ତରକାରୀ, ଅଣ୍ଡା ପୋଚ ପୁରା ଆଜି।
ଅଣ୍ଡା ଇଏ ରଖିଲା କି ମା?
ହାଇ ଫ୍ରେଣ୍ଡସ୍, ଏବେ ଆମ ରାତିରେ ଖାଇବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ପୁରା ଗରମ ଗରମ ଭାତ, ଶୁଖୁଆ ତରକାରୀ, ଅଣ୍ଡା ଆମଲେଟ୍, ମାଛ ତରକାରୀ, ଅଣ୍ଡା ପୋଚ, ମାଛ ତରକାରୀ, ଶୁଖୁଆ ପତୁଆ। ତ ଚାଲନ୍ତୁ ଫଟାଫଟ ଖାଇଦେବା। ତ ଖାଇ ଦେଇ ସାରିଲା ପରେ ଆପଣଙ୍କ ସହ କ'ଣ କଥା ହେବା, କଥା ହେଇପାରିବାନି, ଖାଇଦେବା ଫଟାଫଟ। ଆଜି ଭିଡ଼ିଓ ଭଲ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ବାପା ଦୁଇ ଜଣ ଆଜି ଝଗଡ଼ା। ଦାସ ବାବୁ ଶୁଖାଇ ଦେଉଛନ୍ତି, ସେ କିଛି ଶୁଣିବେନି। ରାଜା ବାବୁ ଘର ଆଜି ଖାନା। ଦାସ ବାବୁ ପାଇଁ ଆଜି ରାଜା ଘର ବାବୁ ଖାନା କ'ଣ ହେଇଛି ଦେଖିଦିଅନ୍ତୁ। ଚାଲନ୍ତୁ ଖାଇଦେବା ଫଟାଫଟ। କ'ଣ ସେଠି ମାଡ଼ ଆସିଛି, ଓଟିଭି ଚାଲିଛି।